ବଲିଉଡ ସୁପରଷ୍ଟାର ଗୋବିନ୍ଦାଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଛି ଦୁଃଖ ଖବର। କାରଣ ଗୋବିନ୍ଦାଙ୍କ ବୈବାହିକ ଜୀବନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ପତ୍ନୀ ସୁନୀତାଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି 90 ଦଶକରେ ବି ଟାଉନରେ ହଇଚଇ ସୃଷ୍ଟି କରିଥିବା ଗୋବିନ୍ଦା, ଯାହା ତାଙ୍କ ପ୍ରଶଂସକଙ୍କୁ ଗଭୀର ଆଘାତ ଦେବ ନିଶ୍ଚୟ। ଗୋବିନ୍ଦାଙ୍କ 36 ବର୍ଷର ବାହାଘର ଜୀବନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଦୁହେଁ କିଛି ଦିନ ହେବ ଅଲଗା ରହୁଥିବା ଚର୍ଚ୍ଚା ହେଉଥିବା ବେଳେ ଗୋବିନ୍ଦା କିମ୍ବା ସୁନୀତା ବିବାହ ବିଚ୍ଛେଦ ନେଇ ନିଜ ଆଡ଼ୁ କୌଣସି ସୂଚନା ଦେଇନାହାନ୍ତି। ମିଡିଆ ରିପୋର୍ଟ ଅନୁସାରେ ସୁନୀତା ଏବଂ ଗୋବିନ୍ଦା ପରସ୍ପରଠାରୁ ଦୂରତା ରକ୍ଷା କରୁଛନ୍ତି। ନିକଟରେ ସୁନୀତା ନିଜର ଏକ ଇଣ୍ଟରଭ୍ୟୁରେ କହିଥିଲେ, ଦୁହେଁ ଅଲଗା ଘରେ ରହୁଛନ୍ତି। ଗୋବିନ୍ଦା ତାଙ୍କ ବଙ୍ଗଳାରେ ରୁହନ୍ତି, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାକୁ ମିଟିଂ ଏବଂ ଲୋକଙ୍କ ସହ ସାକ୍ଷାତ କରିବାକୁ ପଡ଼ିଥାଏ। ଆମର ଦୁଇଟି ଘର, ଆମ ଆପାର୍ଟମେଣ୍ଟର ଅପୋଜିଟ୍ରେ ବଙ୍ଗଳା ରହିଛି। ଫ୍ଲାଟ୍ରେ ସୁନୀତା ଏକ ସ୍ୱତନ୍ତ୍ର ମନ୍ଦିର ତିଆରି କରିଥିବା ବେଳେ ସେଠାରେ ସେ ପିଲାମାନଙ୍କ ସହ ରୁହନ୍ତି। ଗୋବିନ୍ଦାକୁ ଗହଳି ପସନ୍ଦ ଥିବା ଯୋଗୁଁ ସେ ସବୁବେଳେ 10ରୁ 12 ଲୋକଙ୍କୁ ନିଜ ପାଖରେ ବସେଇ ଗପସପ କରନ୍ତି ବୋଲି ସୁନୀତା କହିଛନ୍ତି। ବର୍ତ୍ତମାନ ସମୟରେ ଗୋବିନ୍ଦା ଓ ସୁନୀତା ବିବାହ ବିଚ୍ଛେଦ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ହେଲେ ସେମାନଙ୍କ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। Bureau report, News 88 Odisha.